ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିନି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଇନୋଭେଟିଭ୍ ଷ୍ଟୋରି ସହିତ ସ୍ୱାଗତ କରୁଛି। ବହୁତ ସୁନ୍ଦର ଷ୍ଟୋରି, ପ୍ଲିଜ୍ ଆପଣମାନେ ମନ ଦେଇ ପୁରା ଶୁଣନ୍ତୁ। ଯଦି ଥରେ ବି ଆପଣ ହୃଦୟର ସହିତ ଶୁଣିବେ, ନିଶ୍ଚୟ ଆପଣମାନଙ୍କ ଆଖିରେ ଲୁହ ଆସିଯିବ। ଗୋଟେ ଗରିବ ଝିଅ ଓ ବାପାର କାହାଣୀ। ମଧୁପୁର ଗ୍ରାମରେ ଗୋଟେ ବହୁତ ଗରିବ ପରିବାର ରହୁଥିଲେ। ଥରେ ବାପା ଓ ତା ଝିଅକୁ କଥା ଦେଇଥିଲେ ଯେ ଯଦି ତୁ ମେଟ୍ରିକ ପରୀକ୍ଷାରେ ପୁରା ଜିଲ୍ଲାରେ ଟପ୍ କରିବୁ, ତାହେଲେ ଜିଲ୍ଲାରେ ଥିବା ସବୁଠାରୁ ଭଲ ଦାମୀ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଦେବି। ଝିଅଟି ତା ଚେଷ୍ଟାରେ ଲାଗି ଚାଲିଲା ଆଉ ଶେଷରେ ସେ ମାଟ୍ରିକ ପରୀକ୍ଷାରେ ପୁରା ଜିଲ୍ଲାରେ ଟପ୍ କଲା। ବାପା ବହୁତ ଖୁସି ହୋଇଗଲେ ଆଉ ସେ ଜିଲ୍ଲାରେ ଥିବା ସବୁଠାରୁ ଭଲ ଦାମୀ ରେଷ୍ଟୁରାଣ୍ଟରେ ଝିଅକୁ ନେଇକି ଖାଇବା ପାଇଁ ଗଲେ। ଆଉ ରେଷ୍ଟୁରାଣ୍ଟରେ ପହଞ୍ଚି ୱେଟରକୁ କହିଲେ, "ୱେଟର, ଆଉ ମୋ ଝିଅକୁ ଗୋଟେ ଭଲ ଖାଇବା ଆଣିକି ଦିଅ।" ଆଉ ୱେଟର କହୁଛନ୍ତି, "ଆଉ ଆପଣଙ୍କ ପାଇଁ କ'ଣ ଆଣିବି?" "ନା ନା, ମୋ ପାଇଁ କିଛି ନାହିଁ, ମୋ ଝିଅ ପାଇଁ ଆଣିକି ଦିଅ। ଆଉ ମୋ ଝିଅକୁ ମୁଁ କଥା ଦେଇଥିଲି, ଯଦି ସେ ଜିଲ୍ଲାରେ 10th ଏକ୍ଜାମରେ ଟପ୍ କରେ, ମୁଁ ତାକୁ ଗୋଟେ ଭଲ ଦାମୀ ହୋଟେଲରେ ଖାଇବା ପାଇଁ ଦେବି। ଆଉ ସେ ଆଜି ମୋ କଥା ରଖିଛି ଆଉ ପୁରା ଜିଲ୍ଲାରେ 10thରେ ଟପ୍ କରିଛି। ସେଥିପାଇଁ ମୁଁ ଆଜି ଏ ରେଷ୍ଟୁରାଣ୍ଟକୁ ଆଣିଛି, ତାକୁ ଖାଇବା ପାଇଁ ଦେବି। କିନ୍ତୁ ମୋ ପାଖରେ ଏତେ ପଇସା ନାହିଁ ଯେ ମୋ ପାଇଁ କିଛି ଖାଇବା ଅର୍ଡ଼ର କରିବି। ତେଣୁ ମୋ ଝିଅକୁ ଖାଇବା ପାଇଁ ଦିଅନ୍ତୁ।" ତାପରେ ୱେଟର ଜଣକ କିଛି ନ କହି ସେଠୁ ଚାଲିଗଲେ ଆଉ ରେଷ୍ଟୁରାଣ୍ଟର ମାଲିକଙ୍କ ପାଖକୁ ଯାଇ ପହଞ୍ଚିଲେ। କହିଲେ, "ଆଜ୍ଞା, ସେଠି ଯେଉଁ ବ୍ୟକ୍ତି ଜଣକ ଆଉ ତାଙ୍କ ଝିଅ ବସିଛନ୍ତି, ତାଙ୍କୁ ଦେଖୁଛନ୍ତି? ସେ ଝିଅ ଜଣକ ଆମ ଜିଲ୍ଲାରେ 10th ଏକ୍ଜାମରେ ଟପ୍ କରିଛି। ଆଉ ତା ବାପା ତାକୁ କଥା ଦେଇଥିଲେ, ଯଦି ସେ ଝିଅ 10th ଏକ୍ଜାମରେ ଟପ୍ କରେ, ତାହେଲେ ଭଲ ଦାମୀ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଦେବେ। ସେଥିପାଇଁ ସେ ଆଜି ଆମ ରେଷ୍ଟୁରାଣ୍ଟକୁ ଆସିଛନ୍ତି ତାଙ୍କ ଝିଅକୁ ଖାଇବା ପାଇଁ ଦେବା ପାଇଁ। କିନ୍ତୁ ସେ ବ୍ୟକ୍ତି ଜଣଙ୍କ ପାଖରେ ସେତେ ପଇସା ନାହିଁ ଯେ ସେ ନିଜେ ଖାଇପାରିବେ। ସେ କେବଳ ତାଙ୍କ ଝିଅ ପାଇଁ ଖାଇବାକୁ ଦେବା ପାଇଁ ଏଠିକି ଆସିଛନ୍ତି। ତେଣୁ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଉ ମୁଁ ସେ ବ୍ୟକ୍ତି ଜଣଙ୍କୁ ଖାଇବା ପାଇଁ ଦେବାକୁ ଚାହୁଁଛି, ଆଉ ସେଠାରେ ଯାହା କିଛି ମୂଲ୍ୟ ହେବ ଆପଣ ମୋ ଦରମାରୁ କାଟିଦେବେ।" ହୋଟେଲ ମାଲିକ ସବୁ କଥା ଶୁଣିଲେ ଆଉ ସବୁ କଥା ଶୁଣି କହିଲେ, "ଆରେ, ଏ କଥା କ'ଣ କହୁଛୁ? ସେ ଆମ ଝିଅ, ଆମ ଜିଲ୍ଲାରେ 10thରେ ଟପ୍ କରିଛି। ତେଣୁ ଏ ପାର୍ଟି ଆଜି ଆମ ହୋଟେଲ ତରଫରୁ। ଯାଅ, ଝିଅକୁ ଖାଲି ନୁହେଁ, ତା ବାପାଙ୍କୁ ବି ଖାଇବାକୁ ଦିଅ ଆଉ ସାଥିରେ ତାଙ୍କ ପରିବାର ପାଇଁ ଖାଇବା ଦିଅ ଆଉ କିଛି ମିଠା ତାଙ୍କ ହାତରେ ପଠାଇ ଦିଅ, କାହିଁକି ନା ସେ ତାଙ୍କ ସାହିରେ ବାଣ୍ଟିବେ। ସେ ଆମ ଝିଅ, ଆମ ନାଁ ରଖିଛି, ଆମ ଜିଲ୍ଲାରେ 10thରେ ଟପ୍ କରିଛି।" ୱେଟର ଜଣକ ବହୁତ ଖୁସି ହୋଇଗଲେ ଆଉ ବାପ ଝିଅଙ୍କ ପାଇଁ ଖାଇବା ନେଇକି ଗଲେ। ବ୍ୟକ୍ତି ଜଣକ କିନ୍ତୁ ଖାଇବା ଦେଖି କହିଲେ, "ନା ନା, ଏତେ ଖାଇବା କ'ଣ ପାଇଁ? ଖାଲି ମୋ ଝିଅକୁ ଖାଇବାକୁ ଦିଅନ୍ତୁ। ମୁଁ ଗରିବ ଲୋକ, ମୋ ପାଖରେ ଏତେ ପଇସା ନାହିଁ।" ୱେଟର କହିଲେ, "କାହିଁକି ଏ କଥା କହି ଆମକୁ ଲଜ୍ଜିତ କରୁଛନ୍ତି? ଆମ ଝିଅ ପା, ଆମ ଝିଅ ଆମ ଜିଲ୍ଲାରେ ଟପ୍ କରିଛି। ତେଣୁ ଏ ପାର୍ଟି ଆମ ତରଫରୁ, ଆପଣ ଖାଆନ୍ତୁ, ଝିଅକୁ ଖୁଆନ୍ତୁ ଆଉ ସାଥିରେ ଆପଣଙ୍କ ପରିବାର ପାଇଁ ନିଅନ୍ତୁ। ଏ ପାର୍ଟି ଆମ ହୋଟେଲ ତରଫରୁ। ଆଉ ଏ ମିଠା ନିଅନ୍ତୁ, ଆପଣଙ୍କ ସାହି ପଡ଼ିଶାରେ ବାଣ୍ଟିବେ। ଆମ ଝିଅ ପରା 10thରେ ପୁରା ଜିଲ୍ଲାରେ ଟପ୍ କରିଛି।" ବାପ ଝିଅ ବହୁତ ଖୁସି ହୋଇଗଲେ। ସେ ବହୁତ ଖୁସି ମନରେ ଘରକୁ ଫେରିଲେ। ଏକଥାକୁ ବହୁତ ବର୍ଷ ବିତିଗଲାଣି। ଝିଅଟି ବହୁତ ପରିଶ୍ରମ କରି ଶେଷରେ କଲେକ୍ଟର ହେଲେ। ଭାଗ୍ୟକୁ ତାଙ୍କ ପୋଷ୍ଟିଂ ସେଇ ଜିଲ୍ଲାରେ ହୁଏ। ବାପା ତାଙ୍କ ଝିଅକୁ କହିଲେ, "ଆମର ଯେତେବେଳେ ଆବଶ୍ୟକ ଥିଲା, ସେ ଆମକୁ ସାହାଯ୍ୟ କରିଥିଲେ। ତେଣୁ ତାଙ୍କୁ ଧନ୍ୟବାଦ ଜଣାଇବା ନିହାତି ଦରକାର।" ଝିଅ ଜଣକ କହିଲେ, "ତାହେଲେ କାଲି ଲଞ୍ଚ ଆମେ ସେଇ ହୋଟେଲରେ କରିବା ଆଉ ତାଙ୍କୁ ଧନ୍ୟବାଦ ଜଣାଇବା।" ଯେତେବେଳେ ଖବର ଯାଇ ପହଞ୍ଚିଗଲା ଯେ କଲେକ୍ଟର ମ୍ୟାଡ଼ାମ୍ ସେଇ ହୋଟେଲରେ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ହୋଟେଲ ମାଲିକ ପୁରା ହୋଟେଲକୁ ସଜେଇବାରେ ଲାଗିପଡ଼ିଲେ ଆଉ ପୁରା ହୋଟେଲକୁ ସଜେଇ ଚକାଚକ କରିଦେଲେ ଆଉ ନିଜେ ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ ଗେଟ୍ ବାହାରେ ଛିଡ଼ା ହୋଇଗଲେ। ଯେତେବେଳେ କଲେକ୍ଟର ମ୍ୟାଡ଼ାମ୍ ଆଉ ତାଙ୍କ ବାପା ଆସି ପହଞ୍ଚିଗଲେ, ମାଲିକ ହାତ ଯୋଡ଼ି ସ୍ୱାଗତ କଲେ। ଆଉ ସେଇ ସଙ୍ଗେ ସଙ୍ଗେ ବ୍ୟକ୍ତି ଜଣଙ୍କ ହାତ ଯୋଡ଼ି ମାଲିକଙ୍କୁ ଧନ୍ୟବାଦ ଜଣାଇଲେ। କହିଲେ, "ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଯେତେବେଳେ ଗରିବ ଥିଲି, ଗରିବ ସ୍ୱପ୍ନ ଦେଖିଥିଲି, ଆପଣ ସେଇ ସ୍ୱପ୍ନକୁ ସାକାର କରିଥିଲେ, ତାକୁ ଉପହାସ କରିନଥିଲେ। ଜଣେ ଗରିବ ବି ସ୍ୱପ୍ନ ଦେଖିପାରେ ଆଉ ତାକୁ ସାକାର କରିପାରେ। ଆଉ ସେହି ଦିନ ହିଁ ମୋ ଝିଅ ଶିଖିଥିଲା ଯେ ପରିଶ୍ରମ କରି ଆଗକୁ ବଢ଼ିବ। ଆଉ ସେ ପରିଶ୍ରମ କରିଥିଲା, ଆଗକୁ ମଧ୍ୟ ବଢ଼ି ଆଜି କଲେକ୍ଟର ହୋଇଛି। ଆଉ ଆପଣ ସେତେବେଳେ ଆମ ଗରିବକୁ ଆକ୍ଷେପ କରିନଥିଲେ କି ଉପହାସ ବି କରିନଥିଲେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆଜି ଏ ଲଞ୍ଚ ମୋ ତରଫରୁ, ଆପଣଙ୍କ ପୁରା ଷ୍ଟାଫ୍କୁ। ଏ ପାର୍ଟି ଆଜି ମୋ ତରଫରୁ ଓ ମୋ ଝିଅ ତରଫରୁ।" ଏ ଷ୍ଟୋରିଟି ଛୋଟ ହେଲେ ବି ବହୁତ କିଛି ଶିକ୍ଷା ଦେଉଛି।
ଆମେ କାହାକୁ ଆର୍ଥିକ ସାହାଯ୍ୟ ନ କରିପାରିଲେ ବି ତାଙ୍କୁ ମାନସିକ ସାହାଯ୍ୟ ତ କରିପାରିବା। କେବେ କାହାର ଉପହାସ କରିବା ନାହିଁ। ଆଶା କରୁଛି ମୋର ଝୋଟି ସହିତ ଏ ଷ୍ଟୋରିଟି ବହୁତ ଭଲ ଲାଗିଥିବ। ଆଉ ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରି କମେଣ୍ଟ କରିଦିଅନ୍ତୁ। ଆଉ ଆପଣ ଯଦି ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଆଉ କ'ଣ ବା କହିବି, ଏଇଠି ରହୁଛି। ପୁଣି ଦେଖାବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye, thank you.